ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସ୍କୁ ଆପଣମାନଙ୍କୁ welcome. ଆଜି ମୁଁ ଆପଣମାନଙ୍କ ସହିତ ଅରିଜିନ୍ ଅଫ୍ ଜିନ୍ଦଲ ଜଗନ୍ନାଥ ଟେମ୍ପଲ୍ ବିଷୟରେ ସେୟାର କରିବାକୁ ଯାଉଛି। ଏହି ସ୍ଥାନ ଦେବଭୂମି ନାମରେ ପରିଚିତ। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜୋତା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାଣିର ବ୍ୟବସ୍ଥା କରାଯାଇଛି। ଫ୍ରଣ୍ଟରେ ଅଛି ୱାଟର ଫାଉଣ୍ଟେନ୍। ଏହି ୱାଟର ଫାଉଣ୍ଟେନ୍ ରାତ୍ରି ସମୟରେ ବହୁତ ସୁନ୍ଦର ଦେଖାଯାଏ। ଏଇଟା ପୁରା ଲାଇଟିଂ ଥାଏ। ତାପରେ ଆମେ ଅରୁଣ ସ୍ତମ୍ଭ ଦେଇ ଭିତରକୁ ପ୍ରବେଶ କରିବା। ଏହି ମନ୍ଦିରର କନଷ୍ଟ୍ରକ୍ସନ୍ 4 ଇୟର୍ରେ କମ୍ପ୍ଲିଟ୍ ହୋଇଥିଲା ଏବଂ 2017 9th ଅକ୍ଟୋବରରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଲର୍ଡ଼ ଜଗନ୍ନାଥ ହେଉଛନ୍ତି the god of the universe. ଏହି ଜିନ୍ଦଲ ଜଗନ୍ନାଥ ମନ୍ଦିର 3.7 ଏକର ଭୂମି ଉପରେ ଅବସ୍ଥିତ। ମନ୍ଦିରକୁ ପ୍ରବେଶ କରିବା ସମୟରେ ବାମ ପାର୍ଶ୍ୱରେ ଶୋଭା ପାଆନ୍ତି ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ଏହି ଦେବାଦେବୀ ଏହିଠାରେ ପୂଜା ପାଆନ୍ତି। ଏହି ମନ୍ଦିରର ଡିଜାଇନରୁ ଯାହା ଜଣାପଡ଼େ ଏବଂ ହିଷ୍ଟ୍ରି ଅଫ୍ ଆର୍କିଟେକ୍ଚର
ରୁ ସ୍ପଷ୍ଟ ଜଣାପଡ଼େ
ଯେ ଏହି ମନ୍ଦିରଟି ରେଖା ମନ୍ଦିର ସଦୃଶ। 67 ଫିଟ୍ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ର ଏବଂ ତାଙ୍କ ଦ୍ୱାରା ପରିଚାଳିତ କଳିଙ୍ଗ ଆର୍କିଟେକ୍ଚର ସ୍କୁଲର ଶିଳ୍ପୀବୃନ୍ଦ 4 ବର୍ଷରେ ସମ୍ପୂର୍ଣ୍ଣ କରିଥିଲେ ଏହି ମନ୍ଦିରକୁ। ଏହିଠାରେ ଶୋଭା ପାଆନ୍ତି ଲର୍ଡ଼ ଜଗନ୍ନାଥ, ଲର୍ଡ଼ ବଳଭଦ୍ର, ଦେବୀ ସୁଭଦ୍ରା, ଗଡ଼େସେସ୍ ମହାଲକ୍ଷ୍ମୀ, ଲର୍ଡ଼ ବାଲାଜୀ, ଲର୍ଡ଼ ଶିବ, ଲର୍ଡ଼ ଶ୍ରୀରାମ ଏହି ଭବ୍ୟ ମନ୍ଦିରରେ ସ୍ଥାପିତ ହୋଇ ପୂଜା ପାଉଛନ୍ତି। ମନ୍ଦିରର ଗର୍ଭଗୃହରେ ପ୍ରଭୁ ମହାଦେବଙ୍କର ଲିଙ୍ଗ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଆନ୍ତି। ତା ସହିତ ସାମ୍ନାରେ ଅଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣଙ୍କ ସହିତ ମାତା ସୀତା ଦେବୀ। ପ୍ରଭୁ ଗଜାନନଙ୍କ ସହିତ ପ୍ରଭୁ ମହାବୀର ମଧ୍ୟ ଏହି ମନ୍ଦିରରେ ପୂଜା ପାଉଛନ୍ତି। ଏଇଭଳି ଭାବେ ସମସ୍ତ ଦେବାଦେବୀଙ୍କୁ ସ୍ଥାପନ କରାଯାଇ ଏହି ଭବ୍ୟ ମନ୍ଦିରରେ ଆକର୍ଷଣୀୟ ଭାବେ ସଜାଯାଇ ପୂଜା କରାଯାଉଛି। ଆପଣମାନେ ଯଦି ଆସିବେ ଏହି ଜିନ୍ଦଲ ଜଗନ୍ନାଥ ମନ୍ଦିରକୁ, ତେବେ ଦେଖିବାର ସୁଯୋଗ ନିହାତି ପାଇବେ। ଏହି ଭିଡ଼ିଓଟି ହେଉଛି ରଥଯାତ୍ରା ସମୟର, ଯେତେବେଳେ ପ୍ରଭୁ ବାହାରେ ରଥରେ ବିରାଜମାନ ହୋଇଥାନ୍ତି। ତ ସେହି ସମୟର, ଯେହେତୁ ପ୍ରଭୁ ତାଙ୍କ ରତ୍ନ ସିଂହାସନରେ ନାହାନ୍ତି, ସେଥିପାଇଁ ଭିତରକୁ ମୋବାଇଲର ଏଲାଉ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ଭିତରକୁ ଆସନ୍ତି, ମୋବାଇଲ ଏବଂ କ୍ୟାମେରାର ଏଲାଉ ନଥାଏ। ତ ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖିବାର ସୁଯୋଗ ପାଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆମ ଭାରତବର୍ଷ 12 ମାସରେ 13 ପର୍ବ। ଏହି ମନ୍ଦିରରେ ମଧ୍ୟ ଅନେକ ପ୍ରକାରର ପୂଜା ପର୍ବର କାର୍ଯ୍ୟକ୍ରମ କରାଯାଏ। ସମ୍ପୂର୍ଣ୍ଣ ମନ୍ଦିରଟି ମାର୍ବଲରେ ନିର୍ମାଣ କରାଯାଇଛି। ଏହାର ଖୋଦନ ଅତ୍ୟନ୍ତ ଆକର୍ଷଣୀୟ। ମନ୍ଦିରର କାରୁକାର୍ଯ୍ୟ ଆଉ ମାର୍ବଲର ଖୋଦନରୁ ଯାହା ଜଣାପଡ଼େ, ଏହି ମନ୍ଦିରର architecture modern art and architecture ଭାବେ ପରିଚିତ। ତ ଏହା ପ୍ରେଜେଣ୍ଟ କରୁଛି ଆମ ଓଡ଼ିଶାକୁ ମଡ଼ର୍ଣ୍ଣ ଆର୍ଟର ମନ୍ଦିର ଭାବରେ, ମଡ଼ର୍ଣ୍ଣ ଟେମ୍ପଲ୍ ଭାବରେ। ନିହାତି ଭାବେ ଆମ ଓଡ଼ିଶାର ଓଡ଼ିଶାବାସୀଙ୍କ ପାଇଁ ଗୌରବର କଥା। ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ଏହା ମନ୍ଦିରର ଚତୁଃପାର୍ଶ୍ୱର ଦେବାଦେବୀଙ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମନ୍ଦିରରୁ ଦୁଇଟି ଦ୍ୱାର ବାହାର ପାର୍ଶ୍ୱକୁ ଅଛି, ଯାହାକି ଆପଣ ଡାଇରେକ୍ଟ ରାସ୍ତାକୁ ଦେଖିପାରିବେ। ଏବେ ମୁଁ ମନ୍ଦିରରୁ ବାହାରି ଯାଇଛି, ସମ୍ପୂର୍ଣ୍ଣ ମନ୍ଦିରଟି ଆପଣଙ୍କୁ ଦେଖେଇ ନେଇଛି, ତାର ଚତୁଃପାର୍ଶ୍ୱ ମଧ୍ୟ ଦେଖେଇ ନେଇଛି। ଏହି ଜିନ୍ଦଲ ଜଗନ୍ନାଥ ଟେମ୍ପଲ୍ ଯଦି ଆପଣ ଆସିବେ, ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହା ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଜିନ୍ଦଲ ଜଗନ୍ନାଥ ଟେମ୍ପଲ୍। ସମ୍ପୂର୍ଣ୍ଣ ଭିଡ଼ିଓଟି ଥିଲା ଜିନ୍ଦଲ ଜଗନ୍ନାଥ ଟେମ୍ପଲ୍ ବା ଦେବଭୂମିର ଅରିଜିନ୍। ଧନ୍ୟବାଦ।